ବହିରେ ଭୁଲ ପାଇଁ ସରକାରଙ୍କ ବଡ଼ ଆକ୍ସନ। ମାଷ୍ଟର ମାଇଣ୍ଡଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ବନ୍ଧା ହେଲେ ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ। ରାଜ୍ୟ ସରକାରଙ୍କୁ ସବୁଠୁ ବଡ଼ ବିବାଦରେ ଫସାଇ ଦେଇଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି ତ୍ରୁଟି ଘଟଣାକୁ ନେଇ ସରକାରଙ୍କ ଏକ ବଡ଼ ଆକ୍ସନ ଏବେ ସାମ୍ନାକୁ ଆସିଛି। ବହିରେ ଭୁଲ ପାଇଁ ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସମ୍ପୂର୍ଣ୍ଣ ଘଟଣା ଅନୁସାରେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏସ୍ସିଇଆରଟି ପକ୍ଷରୁ କ୍ରାଇମବ୍ରାଞ୍ଚରେ ଏକ ମାମଲା ଦାଏର ହୋଇଥିଲା ଏବଂ ଯାହାକୁ ଆଧାର କରି କ୍ରାଇମବ୍ରାଞ୍ଚର ଏକ 3 ଜଣିଆ ଟିମ୍ ମନୋଜ ପାଢ଼ୀଙ୍କୁ ଗିରଫ କରିବା ସହିତ ତାଙ୍କୁ ଦିନ ତମାମ ଜେରା ପରେ ଜେରା କରିଛି। ସବୁଠୁ ବଡ଼ କଥା ହେଉଛି, ବିନା ଯାଞ୍ଚରେ ଜାଣିଶୁଣି ଭୁଲ ବହି ଛାପିବାକୁ ଅନୁମୋଦନ ଦେଇଥିଲେ ମନୋଜ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏବଂ ତଦନ୍ତ ଅନୁସାରେ ମନୋଜ ନିର୍ଦ୍ଦେଶକ ଭାବେ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ପାଠ୍ୟପୁସ୍ତକ ପ୍ରସ୍ତୁତି ପ୍ରକ୍ରିୟାର ତଦାରଖ କରିଥିଲେ। କେବଳ ଏତିକି ନୁହେଁ, ବହିଗୁଡ଼ିକର ସମନ୍ୱୟ ଏବଂ ନିରୀକ୍ଷଣ ଓ ଅନୁମୋଦନ ଦାୟିତ୍ୱରେ ଥିଲେ ଉକ୍ତ ମନୋଜ ପାଢ଼ୀ। କିନ୍ତୁ ନିଜ ଦାୟିତ୍ୱକୁ ଏଡ଼ାଇ ଦେଇ ସେ କିଭଳି ଭାବେ ବହି ଦାୟିତ୍ୱରେ ଥିବା ସତ୍ତ୍ୱେ ଏତେ ସବୁ ଭୁଲ ବାହାରିଲା, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ଯାହାକୁ ନେଇ ସରକାରଙ୍କ ଗଣଶିକ୍ଷା ବିଭାଗ ଏବେ ସମ୍ପୂର୍ଣ୍ଣ ବିବାଦ ଘେରରେ ଫସିଛି। କେବଳ ଏତିକି ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶା ଏକ ବଡ଼ ବଦନାମ ମୁଣ୍ଡାଇଛି ଏବଂ ଯାହାକୁ ଦୃଷ୍ଟିରେ ରଖି ସରକାର ଏକ ବଡ଼ ଆକ୍ସନ ନେଇଛନ୍ତି। କ୍ରାଇମବ୍ରାଞ୍ଚ ତରଫରୁ ମନୋଜ ପାଢ଼ୀଙ୍କୁ ଏବେ ଗିରଫ କରାଯାଇଛି। ମନୋଜ ନିଜ ଉପରେ ନ୍ୟସ୍ତ ସରକାରୀ ଦାୟିତ୍ୱକୁ ସଠିକ୍ ଭାବେ ପାଳନ କରିନଥିଲେ। ପାଠ୍ୟପୁସ୍ତକରେ ତଥ୍ୟଗତ ଏବଂ ବୈଜ୍ଞାନିକ, ଭୌଗୋଳିକ, ଅନୁବାଦ ଓ ଚିତ୍ର ସମ୍ପର୍କିତ ତ୍ରୁଟିଗୁଡ଼ିକର ଯାଞ୍ଚ ନକରି ମୁଦ୍ରଣ ପାଇଁ ପ୍ରସ୍ତୁତ ପାଣ୍ଡୁଲିପିକୁ ଅନୁମୋଦନ ଓ ପ୍ରେରଣ କରିଥିବା କ୍ରାଇମବ୍ରାଞ୍ଚ ନିଜ ତଦନ୍ତରେ ଦର୍ଶାଇଛି। ଫଳରେ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରକାଶ ଓ ବିତରଣ ହୋଇ ରାଜ୍ୟ ସରକାରଙ୍କର 175 କୋଟି କ୍ଷତି ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ପ୍ରଥମରୁ ସପ୍ତମ ଶ୍ରେଣୀ ବହି ମଧ୍ୟରେ ପ୍ରାୟ 1700ରୁ ଉର୍ଦ୍ଧ୍ୱ ଭୁଲ ଥିବା ଦର୍ଶାଇଥିଲା ଅଭିଭାବକ ମହାସଂଘ, ଯାହାପରେ ସରକାର ଏକ ବଡ଼ ବଦନାମ ମୁଣ୍ଡାଇଥିଲେ। ଯେପରିକି ଓଡ଼ିଶା ବିଧାନସଭା ବଦଳରେ କର୍ଣ୍ଣାଟକ ବିଧାନସଭାର ଫଟୋ ଛପାଯାଇଥିଲା। କେବଳ ଏତିକି ନୁହେଁ, ଓଡ଼ିଶାର ସବୁଠୁ ବଡ଼ ଆନ୍ଦୋଳନ ଥିବା ନିୟମଗିରି ଆନ୍ଦୋଳନ ବିଷୟରେ ଦର୍ଶାଯାଇ ନିୟମଗିରିକୁ ଝାଡ଼ଖଣ୍ଡରେ ଦର୍ଶାଇଥିଲା ବିଭାଗ ଏବଂ ଏପରି ଆହୁରି ଅନେକ ତ୍ରୁଟି ବହିଗୁଡ଼ିକରେ ଥିଲା, ଯାହାକୁ ନେଇ ସରକାର ଏବେ ବଦନାମ ମୁଣ୍ଡାଇଥିଲେ। ତେବେ ସବୁ ବଦନାମରୁ ମୁକ୍ତି ପାଇବା ପାଇଁ ସରକାର ଏକ ବଡ଼ ଆକ୍ସନ ନେଇଛନ୍ତି। ତେବେ ଦେଖିବାକୁ ବାକି ରହିଛି, ମନୋଜ ପାଢ଼ୀଙ୍କ ଗିରଫ ପରେ ଘଟଣାରେ ଆଉ କେଉଁ କେଉଁମାନେ ସମ୍ପୃକ୍ତି ବାହାରୁଛନ୍ତି ଏବଂ କେବେ ସୁଦ୍ଧା ଛାତ୍ରଛାତ୍ରୀମାନେ ତ୍ରୁଟିପୂର୍ଣ୍ଣ ବହି ପାଉଛନ୍ତି।